ଏହି ଖୁସି ଥିଲା ମାତ୍ର କେଇଟା ମାସ ତଳର, ଏହି ହସ ଥିଲା ମାତ୍ର କେଇଟା ଦିନ ତଳର। ସେଦିନ ସେ ପିଲାଙ୍କ ମେଳରେ ନିଜେ ପିଲା ସାଜି ଯାଇଥିଲେ ଆଉ ହାତରେ ଗୋଲାପ ଫୁଲ ଧରି ଡ୍ୟାନ୍ସ ମଧ୍ୟ କରିଥିଲେ। କିନ୍ତୁ ଆଜି ତାଙ୍କ ଫଟୋରେ ଗୋଲାପର ହାର ଝୁଲୁଛି, ଝୁରୁଛି ସ୍କୁଲ, ଝୁରୁଛନ୍ତି ପିଲେ, ଆଉ ଝୁରୁଛି ପୁରା ଗାଁ। କାରଣ କାଲି ଯିଏ ପିଲାଙ୍କ ସାଥିରେ ଥିଲେ, ଆଜି ପିଲାଙ୍କ ସ୍ମୃତିର ସିନ୍ଦୁକ ଭିତରେ ରହିଯାଇଛନ୍ତି ସେ। ଆଉ ପିଲେ କହୁଥିଲେ, ତାଙ୍କ କଥା ମନେ ପଡ଼ିଲେ ଆଖି ବନ୍ଦ କରୁ କରୁ କାହିଁକି କେଜାଣି ଦୁଇ ଟୋପା ଲୁହ ଆପେ ଆଖିରୁ ଗଡ଼ି ଆସେ ଆଉ ଏ ମନକୁ ଶାନ୍ତି ମଧ୍ୟ ମିଳିଯାଏ। ହଁ ଦର୍ଶକ ବନ୍ଧୁ, ହାତରେ ଗୋଲାପ ଫୁଲଟିଏ ଧରି ସେଦିନର ସେହି ନାଚ ଆଜି ଭୁଲି ପାରିନାହାନ୍ତି ପିଲେ। ସେଦିନର ସେହି ଆନୁଆଲ୍ ଫଙ୍କସନ୍ ଦିନ ପିଲାମାନେ ସ୍କୁଲରେ ନାଚ ଗୀତ କରିଥିଲେ ଆଉ ସେମାନଙ୍କ ସହିତ ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ ନିଜେ ପିଲା ହୋଇଯାଇଥିଲେ ଆଉ ଛୋଟ ପିଲାଙ୍କ ଭଳି ସେ ମଧ୍ୟ ପିଲାଙ୍କ ସାଙ୍ଗରେ ନାଚିବାକୁ ଲାଗିଥିଲେ। କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି। ଆଜି ଯେତେବେଳେ ଆମେ ଏହି ସ୍କୁଲ ରାସ୍ତା ଦେଇ ଯାଉଥିଲୁ, ଆମର A1 ଟିଭିର କ୍ୟାମେରା ହଠାତ୍ ଏହି ସ୍କୁଲ ଉପରେ ପଡ଼ିଯାଇଥିଲା ଆଉ ଏହି ସ୍କୁଲର ସୁଲୋଚନା ମ୍ୟାଡ଼ାମଙ୍କ କଥା ହଠାତ୍ ଯେମିତି ମନେ ପଡ଼ିଯାଇଥିଲା। ଆଉ ସିଧା ଯାଇ ପିଲାଙ୍କ ପାଖରେ ପହଞ୍ଚିଥିଲୁ ଆଉ ପିଲାଙ୍କ ମୁହଁରୁ ଯାହା କିଛି ଶୁଣିଥିଲୁ, ଆପଣ ମଧ୍ୟ ଶୁଣିଲେ ସତରେ ଛାତି ଫାଟିଲା ଭଳି ଲାଗିବ। ପିଲାଙ୍କ ମୁହଁରେ ନା ସେଦିନ ଭଳି ହସ ଥିଲା ନା ଖୁସି। ସେମାନଙ୍କୁ ଦେଖିଲେ କେଜାଣି ମନେ ହେଉଥିଲା, ପିଲାମାନଙ୍କର ସେଇ କଅଁଳ ହୃଦୟ ଯେମିତି କାହାକୁ ଗୋଟେ ଖୋଜିବାରେ ଲାଗିଥିଲା, କିନ୍ତୁ ପାଉନଥିଲା। ପିଲାମାନେ ଆହୁରି କହିଥିଲେ, ଆମେ ଅନ୍ୟ ମ୍ୟାଡ଼ାମକୁ ଡାକୁ ଡାକୁ ହଠାତ୍ କାହିଁକି କେଜାଣି ସୁଲୋଚନା ମ୍ୟାଡ଼ାମଙ୍କ ନାଁ ଚାଲି ଆସେ ଆଉ ଆମେ କଥା ହେଉ, ଆରେ ଆଜି ସୁଲୋଚନା ମ୍ୟାଡ଼ାମ କ୍ଲାସ୍ କରିବେନି? ଆରେ ଆଜି ସୁଲୋଚନା ମ୍ୟାଡ଼ାମ ଆମକୁ କ'ଣ ପ୍ରଶ୍ନ ପଚାରିବେନି? ଆଉ ସେମାନଙ୍କ ଭିତରେ ହଠାତ୍ କେହି ଜଣେ ମନେ ପକାଇଦିଏ, ଆରେ ଆମ ଗହଣରେ ମ୍ୟାଡ଼ାମ ପରା ଆଉ ନାହାନ୍ତି। ସତରେ ତାହା ଶୁଣିଲା ପରେ ଯେମିତି ପାଦରୁ ମାଟି ଖସିଲା ଭଳି ଲାଗିଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ସୁଲୋଚନା ମହାନ୍ତିଙ୍କ କଥା, ଯିଏ ଦୀର୍ଘ 17 ବର୍ଷ ହେଲା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ବାଳକୃଷ୍ଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ସେଦିନ ଲିଙ୍ଗରାଜଙ୍କ ଦର୍ଶନ କରିବା ସହିତ ଦୀପାବଳି ପାଇଁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିବେ ବୋଲି ସ୍କୁଲରେ କହି ଆସିଥିଲେ। ହେଲେ କିଏ ବା ଜାଣିଥିଲା, ସେ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କ ସମ୍ମୁଖରେ ତାଙ୍କର ଅକାଳରେ ଜୀବନ ଚାଲିଯିବ ବୋଲି, ଯାହାକୁ ନେଇ ଆଜି ସାରା ସ୍କୁଲ ତାଙ୍କୁ ମନେ ପକାଉଛି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, A1 Odia.